ପୁରୀ ହେରାଗୋହିରୀ ସାହିସ୍ଥିତ ବାବା ନୀଳକଣ୍ଠେଶ୍ଵର ଦେବଙ୍କ ବିବାହ ଉତ୍ସବ ପବିତ୍ର ଶୀତଳ ଷଷ୍ଠୀଠାରୁ ଆରମ୍ଭ ହୋଇ ଗତକାଲି ସନ୍ଧ୍ୟାରେ ସମ୍ପନ୍ନ ହୋଇଥିଲା। ପବିତ୍ର ଶୀତଳ ଷଷ୍ଠୀ ଦିନ ବିବାହ ଉତ୍ସବ, ଦ୍ୱିତୀୟ ଦିନ ଉତ୍ସବ, ତୃତୀୟ ଦିନ ସନ୍ଧ୍ୟାରେ ମା ପାର୍ବତୀଙ୍କୁ ବାବା ନୀଳକଣ୍ଠେଶ୍ଵର ସାଙ୍ଗରେ ଧରି ନଗର ପରିକ୍ରମା ସହିତ ଗୁଆଲି ପର୍ବ ମହା ଆଡମ୍ବରରେ ପାଳନ ହୋଇଯାଇଥିଲା ଏବଂ 7 ଦିନ ଧରି ବାବାଙ୍କ ଭିନ୍ନ ଭିନ୍ନ ନୀତିକାନ୍ତି ସହିତ ପ୍ରତିଦିନ ଶତାଧିକ ଭକ୍ତଙ୍କୁ ପ୍ରସାଦ ମାଗଣାରେ ସେବନ ବ୍ୟବସ୍ଥା ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଭକ୍ତକବି, ଲେଖକ, ପୂର୍ଣ୍ଣଚନ୍ଦ୍ର ଫାଉଣ୍ଡେସନର ଅଧ୍ୟକ୍ଷ ତଥା ଆଇନଜୀବୀ ପୂର୍ଣ୍ଣଚନ୍ଦ୍ର ଦାସଙ୍କ ସହିତ ହେରାଗୋହିରୀ ସାହିର ସମସ୍ତ ସାହି ବାସିନ୍ଦା ଏବଂ ଶ୍ରଦ୍ଧାଳୁମାନେ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଆଜ୍ଞା, ଟିକେ ସାର୍।
ମୁଁ ପୂର୍ଣ୍ଣଚନ୍ଦ୍ର ଦାସ, ଆଡଭୋକେଟ, ହେରାଗୋରିସାହି, ପୁରୀ।
ଆଜି ଶୀତଳ ଷଷ୍ଠୀ ନୀଳକଣ୍ଠେଶ୍ୱର ମହାଆଡ଼ମ୍ବର ଚାଲିଛି କାର୍ଯ୍ୟକ୍ରମ।
ଆଜି ଶ୍ରୀକ୍ଷେତ୍ରରେ ଶୀତଳ ଷଷ୍ଠୀ ପର୍ବ, ମହାନ ପର୍ବ। ଆଜି ଓଡ଼ିଶାର ପୁରପଲ୍ଲୀରେ ଶିବ ମା ପାର୍ବତୀଙ୍କର ବିବାହ ଉତ୍ସବ ବହୁତ ଜାକଜମକରେ ପାଳିତ ହେଉଛି। ସେହିପରି ଆଜି ଆମ ହେରାଗୋରିସାହିର ନୀଳକଣ୍ଠେଶ୍ୱର ମନ୍ଦିରରେ ଆଜି ମହାନ ପାର୍ବତୀ ଆଉ ଶିବଙ୍କର ବିବାହ ଉତ୍ସବ। ସକାଳ ପ୍ରାତଃ କାଳରୁ ଉଠି ଆଉ ଦିଅଙ୍କର ମଙ୍ଗଳ ଆଳତୀ ହେଇ ମଇଲମ ଅବକାଶ ସରିଲା ପରେ, ଭୋଗରାଗ ପଡ଼ିଲା ପରେ ରାତ୍ରି ସନ୍ଧ୍ୟା 7ଟା ସମୟରେ ବିବାହ ଉତ୍ସବ ହେଉଛି। ଆଉ ଶିବ ଆମର ନୀଳକଣ୍ଠେଶ୍ୱର ମନ୍ଦିରରୁ ଆସି ପାର୍ବତୀଙ୍କ ଭେଟ କରି ଏଠି ମହାନ ପର୍ବରେ ଏଠି ଅଛି। ଏ ବିବାହଘର ବହୁ ପ୍ରାଚୀନ ଓ ପୁରାତନ। ରାଜରାଜୁଡ଼ା ଅଂଶରେ ନୀଳକଣ୍ଠେଶ୍ୱର ମନ୍ଦିର ଉପସ୍ଥିତ। ଏବଂ ଏହି ପର୍ବରେ ଆମ ସାଇ ଭାଇ ସମସ୍ତେ ମିଳିମିଶି ଏ ପର୍ବକୁ ଉତ୍ସବ କରୁଛୁ। ସମସ୍ତଙ୍କର ସାହାଯ୍ୟ ସହାନୁଭୂତିରେ ଏହି ଉତ୍ସବ ମହାସମାରୋହ ଯୁଗ ଯୁଗ ଧରି ଚାଲି ଆସୁଛି। ଜୟ ଜଗନ୍ନାଥ।
ନଗର ପରିକ୍ରମା।
ହଁ, ଆଜି ବିବାହ ଉତ୍ସବ ପରେ କାଲି ଦିୱାଲି। ମହାପ୍ରଭୁ ଶିବ ଆମ ସାହିରେ ଏଇଠୁ ଯିବେ ବ୍ରାହ୍ମଣ ସମିତି ବୋର୍ଡିଂରେ ପୁରପଲ୍ଲୀରେ ସମସ୍ତଙ୍କ ଦୁଆରେ ପନ୍ତି ଖାଇବେ। ଏହାପରେ ନଗର ପରିକ୍ରମା ଆସିକିରି ପୁଣି ପ୍ରବେଶ କରିବେ। ଏଠି ଆମ ସାହି ଭାଇ ସମସ୍ତଙ୍କର ଏକ ହଉଛି ଭୋଜିର ଆୟୋଜନ। ସମସ୍ତେ ଆଜି କାଲି 2 ଦିନ ଗୁଆଲିରେ ଏବଂ ଆଜି ବିବାହ ଉତ୍ସବରେ ସମସ୍ତେ ଲଗଭଗ 500 600 ଲୋକଙ୍କର ଏଠି ଖାଦ୍ୟ ହେବ। ସମସ୍ତଙ୍କର ସାହାଯ୍ୟ ସହାନୁଭୂତିରେ ଆଜି ଏ ଉତ୍ସବ ମୁଖର ହେଇଛି। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।